କଟକ ଜିଲ୍ଲା ବାଙ୍କି କୋର୍ଟ ଆଗରେ ଦମ୍ପତିଙ୍କ ହାଇ ଡ୍ରାମା। ଦ୍ୱିତୀୟ ବିବାହ କରିବାକୁ କୋର୍ଟକୁ ଆସିଥିବା ବେଳେ ସ୍ୱାମୀର ସାର୍ଟ କଲର ଧରି ଥାନାକୁ ଟାଣିନେଲେ ପ୍ରଥମ ସ୍ତ୍ରୀ। ନିର୍ଯାତନା ଦେଉଥିବା ନେଇ 6 ମାସ ତଳେ ସେ ବାଙ୍କି ଥାନାରେ ଦେଇଥିଲେ ଏତଲା। ଭବାନୀପାଟଣା ବ୍ୟବସାୟୀଙ୍କୁ ଲୁଟ୍ ଘଟଣାରେ ଚାରି ୱେବ୍ ସାମ୍ବାଦିକ ଗିରଫ। ଚାରି ୱେବ୍ ସାମ୍ବାଦିକଙ୍କ ସମେତ ପାଞ୍ଚ ଜଣଙ୍କୁ ଗିରଫ କଲା ସଦର ପୋଲିସ। ଆଉ ଜଣେ ଫେରାର। 2 ତାରିଖରେ ବ୍ୟବସାୟୀଙ୍କ ଠାରୁ 2,55,000 କରିଥିଲେ ଲୁଟ୍। ବ୍ରହ୍ମପୁରରେ ଅବକାରୀ କନେଷ୍ଟବଳଙ୍କୁ ମଦ ମାଫିଆଙ୍କ ମାଡ଼ ଅଭିଯୋଗରେ ଜଣେ ଗିରଫ। ପାଞ୍ଚ ଜଣଙ୍କ ନାଁରେ ମାମଲା। ଚୋରା ମଦ ବେପାର ଉପରେ ଚଢ଼ାଉ ସମୟରେ ଅବକାରୀ କନେଷ୍ଟବଳଙ୍କୁ ଆକ୍ରମଣ ହୋଇଥିଲା ଅଭିଯୋଗ। ଆଜି ବାଜିବ ମହାରାଷ୍ଟ୍ର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ବିଗୁଲ। ଦୁଇ ରାଜ୍ୟ ବିଧାନସଭା ନିର୍ବାଚନ ଲାଗି ଆଜି ହେବ ତାରିଖ ଘୋଷଣା। ଦିନ 3:30ରେ ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନ। ନୂଆଦିଲ୍ଲୀରେ ଇଣ୍ଡିଆ ମୋବାଇଲ କଂଗ୍ରେସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ଦୂରସଞ୍ଚାର ମାନକୀକରଣ ସଭା ଅନ୍ତର୍ଗତ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଛନ୍ତି ପ୍ରାୟ 190 ଦେଶର ପ୍ରତିନିଧି ଓ ବୈଷୟିକ ବିଶେଷଜ୍ଞ। ଭାରତ କାନାଡା ମଧ୍ୟରେ କୂଟନୀତିକତା ପରେ ବି ପୁଣି ବିଷ ଓଗାଳିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। କହିଲେ, କାନାଡାରେ ଅନେକ ଅପରାଧିକ କାର୍ଯ୍ୟକଳାପରେ ଭାରତର ଅଭିଯୋଗ। ଭାରତୀୟ ହାଇକମିଶନରଙ୍କ ସହ ସବୁ ଦୂତାବାସ କର୍ମଚାରୀଙ୍କୁ ପ୍ରତ୍ୟାହାର କରିଛି ଭାରତ। ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଏପଟେ କେବେଠୁ ହବିଷ୍ୟାଳି ଆରମ୍ଭ କରିବେ କାର୍ତ୍ତିକ ବ୍ରତ? ବିଭିନ୍ନ କ୍ୟାଲେଣ୍ଡରରେ 17 ଏବଂ 18 ତାରିଖ 2 ଦିନ କାର୍ତ୍ତିକ ବ୍ରତ ଆରମ୍ଭ ଉଲ୍ଲେଖ ଥିବାରୁ ତାକୁ ନେଇ ଦ୍ୱନ୍ଦ୍ୱ।